ଛାତ୍ର କଂଗ୍ରେସ ସଭାପତି ପଦରୁ ନିଲମ୍ବିତ ହେଲେ ଉଦିତ୍ ପ୍ରଧାନ। ଇଏ ବଡ଼ ଖବର ସାମ୍ନାକୁ ଆସୁଛି। ଏନଏସୟୁଆଇ ପକ୍ଷରୁ ଇଏ ଯାହା ସୂଚନା ଦିଆଯାଉଛି ଯେ ଛାତ୍ର କଂଗ୍ରେସର ସଭାପତିର ଦାୟିତ୍ୱ ପାଇଥିବା ଉଦିତ୍ ନାରାୟଣ ପ୍ରଧାନଙ୍କୁ ଆଜି ନିଲମ୍ବିତ କରାଯାଇଛି। ଯେହେତୁ କିଛି ସମୟ ପୂର୍ବରୁ ତାଙ୍କ ନାଁରେ ଦୁଷ୍କର୍ମ ଅଭିଯୋଗ ଆସିଥିଲା ଏବଂ ସେହି ଆଧାରରେ ତାଙ୍କୁ ଗିରଫ ମଧ୍ୟ କରାଯାଇଥିଲା ଗତକାଲି ରାତିରେ, ତେଣୁ ସେହି ଆଧାରରେ ଆଜି ଇଏ ଆକ୍ସନ ମଧ୍ୟ ନେଇଛି କଂଗ୍ରେସ। କାରଣ ଯଦି ଦେଖିବାକୁ ଯିବା, ଗତକାଲି ଜଣେ ପୀଡ଼ିତା ମଞ୍ଚେଶ୍ୱର ଥାନାରେ ଇଏ ଅଭିଯୋଗ କରିଥିଲେ ଯେ ଉଦିତ୍ ନାରାୟଣ ପ୍ରଧାନ ତାଙ୍କୁ ଦୁଷ୍କର୍ମ କରିଛନ୍ତି। ଏହା ସହିତ ଚେତାବନୀ ମଧ୍ୟ ଦିଆଯାଇଥିଲା ପାଟି ନ ଖୋଲିବାକୁ, ଏଭଳି କିଛି ରହିଥିଲା ପୀଡ଼ିତାଙ୍କର ବୟାନ, ଯାହା ଆଧାରରେ ଗତକାଲି ବିଳମ୍ବିତ ରାତିରେ ଉଦିତ୍ ପ୍ରଧାନଙ୍କୁ ଗିରଫ କରିଥିଲା ପୋଲିସ। ଏବଂ ଆଜି ସକାଳୁ ଯେତେବେଳେ ବର୍ତ୍ତମାନ ସମୟରେ ତାଙ୍କୁ କିଛି ସମୟ ଭିତରେ ମେଡିକାଲ ନିଆଯିବ, ତାଙ୍କର ଡାକ୍ତରୀ ମାଇନା, ତେବେ ଡାକ୍ତରୀ ପରୀକ୍ଷା କରାଯିବା ପରେ ତାଙ୍କୁ କୋର୍ଟ ଚାଲାଣ କରାଯିବ ବୋଲି ମଧ୍ୟ ସୂଚନା ହସ୍ତଗତ ହେଉଛି। ଏପଟେ ଡିସିପି ଅଫିସରେ ଲମ୍ବା ଭିଡ଼ ଲାଗିଲାଣି, ଯେହେତୁ ଏନେଇ କିଛି ପ୍ରେସମିଟ୍ କରିବାର ମଧ୍ୟ ସୂଚନା ସାମ୍ନାକୁ ଆସୁଛି। କିନ୍ତୁ ଇଏ ବଡ଼ ଖବର, ଯେତେବେଳେ ଦୁଷ୍କର୍ମ ଅଭିଯୋଗ ଆସୁଛି ଛାତ୍ର କଂଗ୍ରେସର ସଭାପତି ଉଦିତ୍ ପ୍ରଧାନଙ୍କ ନାଁରେ, ଆଜି କଂଗ୍ରେସ ମଧ୍ୟ ଆକ୍ସନ ମୋଡକୁ ଆସିଛି ଏବଂ ଏ ଘଟଣା ସାମ୍ନାକୁ ଆସିବା ପରେ ବର୍ତ୍ତମାନ ଏନଏସୟୁଆଇର ସଭାପତି ପଦରୁ ତାଙ୍କୁ ବହିଷ୍କାର କରାଯାଇଥିବାର ସୂଚନା ସାମ୍ନାକୁ ଆସୁଛି। ଉଦିତ୍ ନାରାୟଣ ପ୍ରଧାନ ଛାତ୍ର କଂଗ୍ରେସର ସଭାପତି, ଯେତେବେଳେ ତାଙ୍କୁ ଦୁଷ୍କର୍ମ ଅଭିଯୋଗରେ ଗିରଫର ଖବର ସାମ୍ନାକୁ ଆସିଥିଲା, ଇଏ ଖବର ବେଶ ସନ୍ଦେହ ସୃଷ୍ଟି କରିଥିଲା ଯେ କିଭଳି ଭାବେ ବିଳମ୍ବିତ ରାତିରେ ତାଙ୍କୁ ଗିରଫ କରାଗଲା। ଅପରପକ୍ଷେ ଯେ ପୀଡ଼ିତା ଜଣକ ଅଭିଯୋଗ କରୁଛନ୍ତି, ଇଏ ମାର୍ଚ୍ଚ 18ର ଘଟଣା ବୋଲି କହି ସେ ଅଭିଯୋଗ କରୁଛନ୍ତି, ତେବେ କାହିଁକି ଏତେ ଦିନ ପର୍ଯ୍ୟନ୍ତ ସେ ଅଭିଯୋଗ କରିନଥିଲେ? ଅପରପକ୍ଷେ ଯେତେବେଳେ ରାଜ୍ୟରେ ନାରୀ ନିର୍ଯାତନା ବଢୁଥିବାକୁ ନେଇ ମୁହଁ ଖୋଲିଥିଲା କଂଗ୍ରେସ, ପ୍ରବଳ ବିକ୍ଷୋଭ କରୁଥିଲା, ତାର ପରବର୍ତ୍ତୀ ସମୟରେ ଛାତ୍ର କଂଗ୍ରେସ ଯେଉଁମାନେ ସବୁଠାରୁ ଅଧିକ ଆକ୍ଟିଭ ରହୁଥିଲେ, ତାର ସଭାପତିଙ୍କ ଉପରେ ଏଭଳି ଏକ ଆକ୍ସନ ପୁରା ଘଟଣାକୁ ସନ୍ଦେହଜନକ କରିଥିଲା। କିନ୍ତୁ ବର୍ତ୍ତମାନ ସମୟରେ ଇଏ ବଡ଼ ଖବର ଯେ ଛାତ୍ର କଂଗ୍ରେସର ସଭାପତି ପଦରୁ ଉଦିତ୍ ପ୍ରଧାନଙ୍କୁ ବହିଷ୍କାର କରାଯାଇଛି, ଏନଏସୟୁଆଇ ପକ୍ଷରୁ ଇଏ ସୂଚନା ଦିଆଯାଇଛି।